ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ ଲେସନ୍କୁ। ତ କାଲି ବା ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଟପ୍ 10 କୋଶ୍ଚିନ୍ ପଲିଟିକାଲ୍ ସାଇନ୍ସର। ତ ନାରୀବାଦ ସରିଥିଲା। ତ ଆଜି ଏଜୁକେସନ୍ର ଆମେ ଫାଷ୍ଟ ୟୁନିଟ୍ ଯେଉଁଟା ଅଛି ଶିକ୍ଷାବିତ୍ ମାନଙ୍କର ଅବଦାନ, ତାର ଟପ୍ 10 ଟ୍ରିକି MCQ। ଅର୍ଥାତ୍ ଏ MCQ ତୁମର ପରୀକ୍ଷା ପାଇଁ ସବୁ ଯେତିକି ଆମେ 10ଟା କୋଶ୍ଚିନ୍ ଦେବୁ, ସେଇଟା ପରୀକ୍ଷାରେ ପଡ଼ିବ। ତ ସେମିତି କିଛି ଭାବିବନି। ତେଣୁକରି ତୁମେମାନେ ସାମ୍ପଲ୍ ପେପର୍ ବା ବୁକଲେଟ୍ ବା ବହି ସବୁ ଫଲୋ କର। ଟ୍ରିକି କୋଶ୍ଚିନ୍ ଅର୍ଥାତ୍ ଏମିତି କିଛି କୋଶ୍ଚିନ୍ ଅଛି, ବହୁତ ପିଲା ତାର ଆନ୍ସର୍ ଜାଣିନଥାନ୍ତି ଆଉ ସେଟା ବହି ଭିତରୁ ହିଁ ପୁରା କେଉଁ ଆଙ୍ଗେଲରୁ ଆସିଥାଏ ବା କେଉଁ କର୍ଣ୍ଣରରୁ ଆସିଥାଏ, ସେ କିଛି ପିଲାଙ୍କ ଆଖି ଦୃଶ୍ୟକୁ ଆସିନଥାଏ ବା କିଛି ପିଲା ତାର ଉତ୍ତର ଜାଣିନଥାନ୍ତି। ସେଇଗୁଡ଼ାକୁ ହିଁ ଟ୍ରିକି କୋଶ୍ଚିନ୍ ମୁଁ କହେ। ତେଣୁ ସେ ଟ୍ରିକି କୋଶ୍ଚିନ୍ଟା ଯଦି ତୁମେମାନେ ପରୀକ୍ଷାରୁ 40ରୁ 45% ଇଜି ବା ମିଡ଼ିୟମ୍ ଆସେ, ଆଉ ପାଞ୍ଚଟା କୋଶ୍ଚିନ୍ କି ଚାରିରୁ ପାଞ୍ଚଟା କୋଶ୍ଚିନ୍ ଟିକେ ହାର୍ଡ଼ ଆସେ ବା ଟ୍ରିକି କୋଶ୍ଚିନ୍ ଆସେ। ତେଣୁ ସେଇ ପାଞ୍ଚଟା ଯଦି ତୁମେ ଠିକ୍ କରିଦେବ, ତାହେଲେ ତୁମର 50ରୁ 50 ମାର୍କ ରହିବା ସବୁ ସବଜେକ୍ଟରେ ଥୟ। ତେଣୁ ସେଥିପାଇଁ ମୁଁ ସବୁବେଳେ କହେ, ମେନ୍ ଇମ୍ପୋର୍ଟାଣ୍ଟ ଦେବା କଥା ଟ୍ରିକି କୋଶ୍ଚିନ୍କି। ଟ୍ରିକି କୋଶ୍ଚିନ୍ ଟିକେ ହଇରାଣ କରାଇବ ଆଉ ଟିକେ କ୍ଲମଜି କରାଇବ ତାର ଆନ୍ସର୍ ଜାଣିବା ପାଇଁ। ତେଣୁ ଆଜି ଆଉ ଡେରି କରିବାନି। ଆଜି ଏ ଭିଡ଼ିଓ ଲେସନ୍ରେ ଶିକ୍ଷାବିତମାନଙ୍କର ଅବଦାନ ଯେଉଁଟା ଅଛି ଫାଷ୍ଟ ୟୁନିଟ୍ ଏଜୁକେସନ୍ର, ଯେଉଁଟାକୁ ଆମେ କହୁଛନ୍ତି ମହାତ୍ମା ଗାନ୍ଧୀ ଆଉ ଗୋପବନ୍ଧୁ ଦାସ ଆଉ ତାଙ୍କର ହେଲେ ରୁଷୋ। ତେଣୁ ତିନିଟା ଅଛି, ସିଲାବସ୍ କଟି ଦେଇଥାଏ, ତିନୋଟି ୟୁନିଟ୍ ଅଛି। ସେ ତିନୋଟିରୁ ଆମେ 10 କୋଶ୍ଚିନ୍ ନେଇଛନ୍ତି ବା 10ଟା କୋଶ୍ଚିନ୍ ନିଆହେଇଛି, ଯେଉଁଟାକି ଟ୍ରିକି କୋଶ୍ଚିନ୍ ଭାବେ ମୁଁ ତାକୁ ଗଣୁଛି। ତେଣୁ ମୁଁ ଆଶା କରୁଛି ସେଟା ବି ତୁମମାନଙ୍କ ପାଇଁ ଟ୍ରିକି କୋଶ୍ଚିନ୍ ହେଇଥିବ। ହୁଏତ ଯେଉଁ ପିଲାମାନେ ନ ଜାଣିଛ, ସେମାନଙ୍କ ପାଇଁ ମଧ୍ୟ ବହୁତ କାମ ଦେବ। ତ let's start. ତେଣୁ ତୁମେମାନେ ଯଦି ଜାଣିଛ ତା ଆନ୍ସର୍, ନିହାତି କମେଣ୍ଟ କର। ଯଦି ନ ଜାଣିଛ, ତାହେଲେ ତା ଉତ୍ତର ମଧ୍ୟ ମନେ ରଖ। ତ ଆଜି ତ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ତେଣୁ ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ ଏହା ଅଛି ଯେ କେଉଁଠାରେ ଗାନ୍ଧିଜୀଙ୍କର ଶିକ୍ଷକ ଜୀବନର ସୂତ୍ରପାତ ହୋଇଥିଲା? ଅର୍ଥାତ୍ ଗାନ୍ଧିଜୀ କେଉଁଠାରେ ତାଙ୍କର ଶିକ୍ଷକ ଜୀବନ ଷ୍ଟାର୍ଟ କଲେ? ଆମେ ଜାଣିଛନ୍ତି ଗାନ୍ଧିଜୀ ଥିଲେ ପେଶାରେ ଜଣେ କ'ଣ ଓକିଲ ବା ଆଡ଼ଭୋକେଟ୍, କିନ୍ତୁ ସେ କେଉଁଠାରେ ତାଙ୍କ ଶିକ୍ଷକ ଜୀବନର ସୂତ୍ରପାତ ଆରମ୍ଭ କରିଥିଲେ? ବୁଝିପାରିଲ? ତେଣୁ ଅପସନ୍ ଏ ଦେଇଛି ଶାନ୍ତିନିକେତନ, ଅପସନ୍ ବି ବିଦ୍ୟାଳୟ, ଅପସନ୍ ସି ଟଲଷ୍ଟୟ ଫାର୍ମ, ଅପସନ୍ ଡିରେ ହେଲା ତୁମର ୱାର୍ଦ୍ଧା। କେଉଁଠାରେ ଗାନ୍ଧିଜୀଙ୍କର ଶିକ୍ଷକ ଜୀବନର ସୂତ୍ରପାତ ହୋଇଥିଲା? ତେଣୁ ଆର ଆନ୍ସର୍ ହେବ ସି, ଟଲଷ୍ଟୟ ଫାର୍ମ। ତେଣୁ ଟଲଷ୍ଟୟ ଫାର୍ମ କ'ଣ ନା, ଟଲଷ୍ଟୟ ଫାର୍ମ ହେଉଛି ଗୋଟେ ଆଶ୍ରମ, ଯେଉଁଟାକି ଆମର ଲିଓ ଟଲଷ୍ଟୟ ଜାଣିଥିବ, ଜଣେ ଅଛନ୍ତି ରାଇଟର ବା ଫିଲୋସଫର ଲିଓ ଟଲଷ୍ଟୟ ଜଣେ ଜାଣିଛ, ଇଂଲିଶ ରାଇଟର। ତେଣୁ ସେ ରୁଷିଆନ ରାଇଟର ଲିଓ ଯେଉଁ ଟଲଷ୍ଟୟ। ତେଣୁ ସେଇ ଟଲଷ୍ଟୟଙ୍କ ନାଁରେ ଗାନ୍ଧିଜୀ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ତା ନାଁ ହେଉଛି ଟଲଷ୍ଟୟ ଫାର୍ମ। ଏଟା ସତେ ସାଉଥ ଆଫ୍ରିକାରେ ବୋଧେ, ସାଉଥ ଆଫ୍ରିକା ଜାଣିଛ ସମସ୍ତେ। ସେଇଟାରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ଗାନ୍ଧିଜୀଙ୍କ ଦ୍ୱାରା, ସେଇଟା ହେଲା ଟଲଷ୍ଟୟ ଫାର୍ମ ହେଲା। ସେଇ ସାଉଥ ଆଫ୍ରିକା ଟଲଷ୍ଟୟ ଫାର୍ମ ପ୍ରଥମେ ଗାନ୍ଧୀ ଶିକ୍ଷକତା କରିଥିଲେ ବା ଶିକ୍ଷକ ସେଇଠି ହିଁ ଗାନ୍ଧିଜୀ ଶିକ୍ଷକ ଭାବେ ପରିଣତ ହୋଇଥିଲେ। ତେଣୁ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କେଉଁଠାରେ ଗାନ୍ଧୀଙ୍କ ଶିକ୍ଷକ ଜୀବନ ସୂତ୍ର ହେଇଥିଲା। ତେଣୁ ଆନ୍ସର ହେବ ଟଲଷ୍ଟୟ ଫାର୍ମ, ଯେଉଁଟାକି ଲିଓ ଟଲଷ୍ଟୟଙ୍କ ନାମରେ ସ୍ଥାପିତ କରିଥିଲେ ମହାତ୍ମା ଗାନ୍ଧିଜୀ। ଏଟା ହେଉଥିଲା ସାଉଥ ଆଫ୍ରିକାରେ। ତ ମନେ ରଖିବ, ସେଇଟା ହିଁ ତାଙ୍କ ଶିକ୍ଷକତା ଜୀବନ ଆରମ୍ଭ ହୋଇଥିଲା। ତ ନିହାତି ଏକ ନମ୍ବର କ୍ୱେଶ୍ଚିନ୍ ଆମେ ବୁଝିପାରିଥିବା ମୁଁ ଆଶା କରୁଛି। ତ ଦୁଇ ନମ୍ବର କ୍ୱେଶ୍ଚିନ୍କୁ ଆଜି ଆମେ ଯିବା। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାରେ କେତେ ଦିନ କାର୍ଯ୍ୟ ଦିବସ ରହିଥିଲା? ମାନେ ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା ରହିଥିଲା, ତା ଦେହରେ ସମୁଦାୟ ବର୍ଷକୁ କେତେ ଦିନର କାର୍ଯ୍ୟ ଦିବସ ରହିଥିଲା? ତ option A 250, option B 288, option C 320, option D 150। ତ ଏଇଟା ହୁଏତ ସମସ୍ତେ ଜାଣିଥିବା, ଆନ୍ସର୍ ହେଉଛି 228 ଦିନ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାରେ 228 ଦିନ ବର୍ଷକୁ ଶିକ୍ଷାଦାନ ବ୍ୟବସ୍ଥା ରହିଥିଲା। ତିନି ନମ୍ବର କୋଶ୍ଚିନ୍ ଦେଖ ଯେ ଓଡ଼ିଶାର କେଉଁଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାରେ କେଉଁଠାରେ ଯେଉଁ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ପ୍ରବର୍ତ୍ତିତ କରିଥିଲେ, ସେଇ ମୌଳିକ ଶିକ୍ଷାର ଯେଉଁ ତାଲିମ କେନ୍ଦ୍ର ବା ଟ୍ରେନିଂ ସେଣ୍ଟର କେଉଁଠାରେ ପ୍ରତିଷ୍ଠା ହେଇଥିଲା? ଭଦ୍ରକ, ବି ଅନୁଗୁଳ, ସି ଯାଜପୁର, ଡି ହେଲା ରାଉରକେଲା। ଆର ଆନ୍ସର ହେବ ବି ଅନୁଗୁଳ। ଓଡ଼ିଶାର ଅନୁଗୁଳ ଜିଲ୍ଲାଠାରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ମନେ ରହିଲା ତ? ଏଇଟା ମନେ ରଖିବ, ଅନୁଗୁଳ। ତ ଚାରି ନମ୍ବର କ୍ୱେଶ୍ଚିନ୍କୁ ଆସ। ଚାରି ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ନିମନ୍ତେ କେତେ ପରିମାଣ ଜମି ରହିଥିଲା? ଜାଣିଥିବେ ସମସ୍ତେ, ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ସେଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା, ସେଠାରେ ଧନ୍ଦାମୂଳକ ଶିକ୍ଷା ଶିଖିବା ପାଇଁ ବା ଛାତ୍ରଛାତ୍ରୀମାନଙ୍କୁ ଧନ୍ଦାମୂଳକ ଶିକ୍ଷା ବିଷୟରେ ଅବଗତ କରିବା ପାଇଁ ତାଙ୍କର ସତ୍ୟବାଦୀ ବନ ନିଜସ୍ୱ କିଛି ଜମି ରହିଥିଲା। ତ ସେ ଯେଉଁ ଜମି ରହିଥିଲା ନିଜସ୍ୱ, କେତେ ପରିମାଣ ଜମି ଥିଲା? ଅପସନ୍ ଏ ଦେଇଛି 12 ଏକର, Option B 25 acre, option C 30 acre, option D 35 acre. ଆର ଆନ୍ସର୍ ହେବ ଅପସନ୍ ବି 25 ଏକର। ତ ସତ୍ୟବାଦୀ ବନବିଦ୍ୟାଳୟର ମୋଟାମୋଟି ଭାବେ 25 ଏକର ଜମି ରହିଥିଲା। ସେମାନେ କୃଷି ହଉ, ଆଉ ଯେଉଁ ଅନ୍ୟାନ୍ୟ ସବୁ କାମ ଅଛି, ସେ କାମ ଗୁଡ଼ିକୁ ସେଇ ଜମିରେ ଶିକ୍ଷଣ କରିବା ପାଇଁ, ହଳ କରିବା ହଉ, ମଞ୍ଜି ବୁଣିବା ହଉ, ଅମଳ କରିବା ହଉ, କୃଷି ସମ୍ପର୍କରେ ଯେତେକ ସବୁ କାମ ଅଛି, ଧନ୍ଦାମୂଳକ ଶିକ୍ଷା, ତ ଶିଖିବା ପାଇଁ ସତ୍ୟବାଦୀ ବନ ନିଜସ୍ୱର 25 ଏକର ଜମି ରହିଥିଲା। ହେଲା। ତାପରୁ 5 ନମ୍ବର କ୍ୱେଶ୍ଚିନ୍ ଦେଖ ଯେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? Option A Nilakantha Mishra, option B Acharya Harihar, option C Gopabandhu Das, option D Godavari Mishra. ତ ଆନ୍ସର ହେବ ନୀଳକଣ୍ଠ ମିଶ୍ର, ଅପସନ୍ ଏ। ତ ମନେ ରଖିବ, ପଣ୍ଡିତ ନୀଳକଣ୍ଠ ମିଶ୍ର ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ବୁଝିପାରିଲ? ତ ଏଟା ମନେ ରଖିବ। ତାପର କ୍ୱେଶ୍ଚିନ୍ ହେଉଛି, କେଉଁ ଆଶ୍ରମର ପରିଦର୍ଶନ ଫଳରେ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଅଗ୍ରସର ହୋଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କେଉଁ ଆଶ୍ରମକୁ ଲକ୍ଷ୍ୟ କରିକି ଗୋପବନ୍ଧୁଙ୍କ ମନରେ ଗୋଟାଏ ସୃଷ୍ଟି ହେଲା, କ'ଣ ଉଦ୍ବେଗ ସୃଷ୍ଟି ହେଲା? ଗୋପବନ୍ଧୁ ଚିନ୍ତା କଲେ, ଗୋଟେ ପ୍ରକଟ କଲେ, ଆଶା କଲେ ଯେ ମୁଁ ମଧ୍ୟ ଓଡ଼ିଶାରେ ଗୋଟେ ଏଇଭଳିଆ କ'ଣ କରିବି, ଆଶ୍ରମ ପ୍ରତିଷ୍ଠା କରିବି। ତେଣୁ ଗୋପବନ୍ଧୁ ଥରେ ଯାଇଥିଲେ ପୁନେଠାରେ ଯେଉଁ ହେଉଥିଲା ତାଙ୍କର କଂଗ୍ରେସର ଯେଉଁ ବାର୍ଷିକ ସମ୍ମିଳନୀ ହୁଏ, ଜାଣିଥିବ, କଂଗ୍ରେସର ଅଧିବେଶନ ଯେଉଁ ହୁଏ କଂଗ୍ରେସର, ଗୋପବନ୍ଧୁ ଥିଲେ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି। ତେଣୁ ମଝିରେ ମଝିରେ ଗୋପବନ୍ଧୁଙ୍କୁ ଡକରା ଆସୁଥିଲା, ଯେଉଁଠାରେ ବମ୍ବେ ହଉ, ମାଦ୍ରାଜ ହଉ, ପୁନେ ହଉ, ଯେଉଁଠି କଂଗ୍ରେସର ସବୁ ଅଧିବେଶନ ଥିଲା, ସେ ଜାଗାରେ ଯାଇକି ଯୋଗ ଦେବା ପାଇଁ। ତେଣୁ ଗୋପବନ୍ଧୁ ଦିନେ ଯାଇଥିଲେ କେଉଁଠିକି ନା ପୁନେର ଗୋଟେ ଆଶ୍ରମ ଥିଲା, ପୁନେକୁ ଯାଇଥିଲେ କଂଗ୍ରେସର ଯେଉଁ ବୈଠକ ଥିଲା ତାର ଅଧିବେଶନରେ ଯୋଗ ଦେବା ପାଇଁ। ସେଇଠାରେ ଯେଉଁ ପୁନେଠାରେ ସେ ଗୋଟେ ଆଶ୍ରମ ଦେଖିଥିଲେ, ସେ ଆଶ୍ରମ ନାଁ ହେଲା ଫର୍ଗୁସନ ଆଶ୍ରମ। କ'ଣ ସେ ଆଶ୍ରମ ନାଁ? ଫର୍ଗୁସନ ଆଶ୍ରମ। ସେ ଫର୍ଗୁସନ ଆଶ୍ରମ ଯେତେବେଳେ ସେ ଦେଖିକି ଆସିଲେ ସେଠୁ, ତାଙ୍କ ସେ ଫର୍ଗୁସନ ଆଶ୍ରମଟା ଥିଲା ଗୁରୁକୁଳ ଆଶ୍ରମ, ପ୍ରାଚୀନ ଗୁରୁକୁଳ ଆଶ୍ରମ ଟାଇପର ଥିଲା, କିନ୍ତୁ ନାଁଟା ଥିଲା ଫର୍ଗୁସନ। ତେଣୁ ସେଇ ଫର୍ଗୁସନ ଗୁରୁକୁଳ ଆଶ୍ରମ ପୁନେର ଦେଖିକି ଗୋପବନ୍ଧୁ ମନସ୍ଥ କଲେ, ମୁଁ ମଧ୍ୟ ଓଡ଼ିଶାରେ ଗୋଟେ, ମୋ ଜନ୍ମ ମାଟିରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିବି, ଗୁରୁକୁଳ ପ୍ରତିଷ୍ଠା କରିବି। ତେଣୁ ଆର ଅପସନ୍ ଦେଇଛି ଏ ଗୁରୁକୁଳ, option B Alka, option C Fergusson, option D Swaraj. Answer ହେବ ଫର୍ଗୁସନ। ଫର୍ଗୁସନ ଆଶ୍ରମ, ପୁନେଠାରେ ଥିବା ଫର୍ଗୁସନ ଆଶ୍ରମ ଦେଖି ଗୋପବନ୍ଧୁ ସେୟାକୁ ପରିଦର୍ଶନ କରି ଦେଖି ଗୋପବନ୍ଧୁ ଚିନ୍ତା ପ୍ରକଟ କଲେ ଯେ ମୁଁ ମଧ୍ୟ ଓଡ଼ିଶାରେ ଗୋଟେ ଏଇଭଳିଆ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କଲେ। ସେଇ ଆଶ୍ରମ ଷ୍ଟ୍ରକ୍ଚରରେ ଓଡ଼ିଶାରେ ଗୋଟେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବୁଝିହେଲା? ତ ଇଏ ହେଲା 6 ନମ୍ବର କ୍ୱେଶ୍ଚିନ୍। ଆର ଆନ୍ସର ହେବ ଫର୍ଗୁସନ ଆଶ୍ରମ ବା ଫର୍ଗୁସନ ଗୁରୁକୁଳକୁ ଦେଖି ଗୋପବନ୍ଧୁଙ୍କ ମନରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ସୃଷ୍ଟି ହେଇଥିଲା। ତ ନେକ୍ସଟ ନମ୍ବର 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖ ଅଛି କ'ଣ? 7 ନମ୍ବର ଅଛି, ରୁଷୋ କେଉଁ ବିପ୍ଳବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ରୁଷୋ କେଉଁ ବିପ୍ଳବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସବୁଜ ବିପ୍ଳବ, ରାଷ୍ଟ୍ର ବିପ୍ଳବ, ଫରାସୀ ବିପ୍ଳବ, କୃଷି ବିପ୍ଳବ। ତ ଆନ୍ସର ହେବ ଆର ସି, ରୁଷୋ ଯୋଗ ଦେଇଥିଲେ ତାଙ୍କର ଯେଉଁ ଫରାସୀ ବା ଫ୍ରାନ୍ସର ଯେଉଁ ଫରାସୀ ବିପ୍ଳବ ହେଉଥିଲା, ତେଣୁ ସେଇ ଫରାସୀ ବିପ୍ଳବରେ ରୁଷୋ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା ଯୋଗ ଦେଇଥିଲେ। ବୁଝିହେଲା 7 ନମ୍ବର? ତାପରେ 8 ନମ୍ବର କ୍ୱେଶ୍ଚିନ୍ ଆସ, ରୁଷୋ କେଉଁଠାରେ ମୃତ୍ୟୁବରଣ କରିଥିଲେ? ପ୍ୟାରିସ୍, ଜେନେଭା, ୱାଶିଂଟନ, ଟୋକିଓ। ଦେଖ ଗୋଟେ ପିଲାମାନେ, ଗୋଟେ କଥା, ରୁଷୋ ଜନ୍ମ ହୋଇଥିଲେ ଜେନେଭାରେ ଆଉ ରୁଷୋଙ୍କ ମୃତ୍ୟୁ ହୋଇଥିଲା କିନ୍ତୁ ପ୍ୟାରିସରେ। ଏ ଦୁଇଟା କଥା ସବୁବେଳେ ମନେ ରଖିବ। ତେଣୁ ସେଇଟା କନଫ୍ୟୁଜ୍ କରେଇବ ବୋଲି ଏଟାକୁ ଟ୍ରିକି କ୍ୱେଶ୍ଚିନ୍ ମୁଁ ଆଣିଲି ଯେ ରୁଷୋ ଜନ୍ମ ହୋଇଥିଲେ ଜେନେଭାରେ, ରୁଷୋ କିନ୍ତୁ ମୃତ୍ୟୁବରଣ କରିଥିଲେ ପ୍ୟାରିସରେ। ତେଣୁ ସେଥିରେ କନଫ୍ୟୁଜ୍ ମୋଟେ ହେବନି। ଯଦି ମୃତ୍ୟୁବରଣ କଥା ପଚାରିଲା, ତୁମେ ମନେ ରଖିବ ପ୍ୟାରିସରେ ମୃତ୍ୟୁବରଣ କରିଥିଲେ। ଯଦି ଜନ୍ମ ହେବା କଥା ପଚାରେ, ତ ଜାଣିବ ଜେନେଭା। ତେଣୁ କେମିତି ମନେ ରଖିବ? ଜରେ ଜନ୍ମ ହେବା, ଜରେ ଜେନେଭା। ବୁଝିହେଲା? ଜରେ ଜନ୍ମ ହେବା, ଜରେ ଜେନେଭା। ତେଣୁ ଯଦି ଜନ୍ମ ହେବା କଥା ପଚାରିଲା ତ ଜେନେଭା, ଯଦି ଜନ୍ମ ରଖି ମୃତ୍ୟୁ ପଚାରିଲା ତ ଅଟୋମେଟିକ୍ ପ୍ୟାରିସ୍ ହେବ। ତମେ ଦୁଇଟା କଥା ମନେ ରଖିବ, ପ୍ୟାରିସ୍ ଆଉ ଜେନେଭା। ଯଦି କନଫ୍ୟୁଜ୍ ହେଇଗଲେ କେଉଁଟା କ'ଣ ହେବ, ତ ଜନ୍ମ ହେଉଛି ଜରେ, ତେଣୁ ଜରେ ଜେନେଭା। ତେଣୁ ଜନ୍ମ ହେଉଛି ଜେନେଭାଠାରେ, ମୃତ୍ୟୁ ହେଉଛି ପ୍ୟାରିସଠାରେ। ତେଣୁ ଏଠି ଦେଇଛି ରୁଷୋ କେଉଁଠାରେ ମୃତ୍ୟୁବରଣ କରିଥିଲେ, ମୃତ୍ୟୁ ପଚାରିଛି। ତ option A Paris, option B Geneva, option C Washington, option D Tokyo. Answer ହେବ ଏ ପ୍ୟାରିସ୍। ପ୍ୟାରିସଠାରେ ରୁଷୋ ମୃତ୍ୟୁବରଣ କରିଥିଲେ। ହେଲା। ତାପରେ 9 ନମ୍ବର କ୍ୱେଶ୍ଚିନ୍କୁ ଆସ, କେଉଁ ଶିକ୍ଷା ପ୍ରତି ରୁଷୋଙ୍କର ନକାରାତ୍ମକ ଭାବନା ରହିଥିଲା?
କେଉଁ ଶିକ୍ଷା ପ୍ରତି ରୁଷଙ୍କର ନକାରାତ୍ମକ ଭାବନା ରହିଥିଲା? ପରିବେଶ ଶିକ୍ଷା, ଅପସନ୍ ବିରେ ନାରୀ ଶିକ୍ଷା, ଅପସନ୍ ସିରେ ନୈତିକ ଶିକ୍ଷା, ଅପସନ୍ ଡିରେ ସାମାଜିକ ଶିକ୍ଷା। ତେଣୁ ଆର ଆନ୍ସର୍ ହେବ, ସମସ୍ତେ ତୁମେ ଜାଣିଛ, ନାରୀ ଶିକ୍ଷା। ଯେ ନାରୀ ଶିକ୍ଷାକୁ ରୁଷୋ ଖୁବ୍ ବିରୋଧ କରୁଥିଲେ। ସେ କହୁଥିଲେ ନାରୀମାନଙ୍କ ହେଉଛନ୍ତି ଗୋଟେ କ'ଣ ବସ୍ତୁ ବା ଗୋଟେ ଉପଭୋଗର ବସ୍ତୁ ନାରୀମାନେ। ତେଣୁ ସେଥିପାଇଁ ସେମାନଙ୍କର ଶିକ୍ଷାର କିଛି ଆବଶ୍ୟକତା ନାହିଁ। ସେମାନେ କେବଳ କ'ଣ କରନ୍ତି, ଘରେ ଯେଉଁ ରହିଲା କାମ ସବୁ ଅଛି, ଗୃହକରଣ, ସେଇ କାମ ପାଇଁ ପ୍ରଯୁଜ୍ୟ। ତେଣୁ ଏଇ କଥା ପାଇଁ ରୁଷଙ୍କର ଯେଉଁ ଶିକ୍ଷା ଦର୍ଶନ ଥିଲା ବା ଶିକ୍ଷାନୀତି ଥିଲା, ସେ ସମସ୍ତଙ୍କ ଦ୍ୱାରା ମାନେ ତା କ'ଣ କହନ୍ତି, କ୍ରିଟିସିଜମ୍ ହେଇଥିଲା। ସମସ୍ତେ ତାକୁ କ'ଣ କରିଥିଲେ? କ୍ରିଟିସାଇଜ୍ କରିଥିଲେ ବା ସମାଲୋଚନା କରିଥିଲେ ସମସ୍ତେ। କେବଳ ଏଇ ରୁଷଙ୍କର ଏଇ ନାରୀ ଶିକ୍ଷା ପ୍ରତି ଯେଉଁ ନକାରାତ୍ମକ ଭାବନା ରହିଥିଲା, ତା ପାଇଁ ରୁଷୋ ସବୁଆଡ଼େ ସମାଲୋଚନାର ଶିକାର ହେଇଥିଲେ। ତ ମନେ ରଖିବ, କେଉଁ ଶିକ୍ଷା ପ୍ରତି ରୁଷଙ୍କର ନକାରାତ୍ମକ ଭାବନା ରହିଥିଲା? ଆନ୍ସର ହେଲା ନାରୀ ଶିକ୍ଷା। ନାରୀ ଶିକ୍ଷା ପ୍ରତି ରୁଷଙ୍କର ନକାରାତ୍ମକ ଭାବନା ରହିଥିଲା। ତାପରେ ଲାଷ୍ଟ ନମ୍ବର କୋଶ୍ଚିନ୍ ଟପ୍ 10ର, ଏଟା 10 ନମ୍ବର। କିଏ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ମାନେ ମହାତ୍ମା ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? Option A Gopabandhu, option B Madhusudan, option C Nehru, option D Rabindranath. ତ ଆନ୍ସର ହେବ, ସମସ୍ତେ ଜାଣିଛ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ବୁଝିପାରିଲ ତ? ନିହାତି ଭାବେ ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯେଉଁ 10ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ସବୁର ମୂଲ୍ୟ ଅଛି ବହୁତ। ଆମର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେ ୟୁନିଟ୍ର, ମୁଁ ଭାବୁଛି ଏତିକି ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଯାହା ଅଛି ସାମ୍ପୁଲ ପେପର, ଟେଷ୍ଟ ପେପରରେ, ସେଗୁଡ଼ା ତୁମେ ପଢ଼ିଦେଲେ ମନେ ରହିଯିବ। କିନ୍ତୁ ଇଏ ଯେଉଁ 10ଟା କୋଶ୍ଚିନ୍ ଦେଲା, ଏଇଟା ଟ୍ରିକି କୋଶ୍ଚିନ୍। ତାକୁ ସମସ୍ତେ ପରୀକ୍ଷା ପୂର୍ବରୁ ପ୍ରିପେୟାର ୱେଲ୍ କରିଯିବ। ଦରକାର ପଡ଼ିଲେ ଖାତାଟାକୁ ନୋଟ୍ ଡାଉନ୍ ବି କରି ରଖିପାରିବ। ପରୀକ୍ଷା ପରେ ଆକୁ ଥରେ ଦେଖିଦେଇଯିବ। ବୁଝିହେଲା ତ? କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏଇଟା ଭଲ ଲାଗୁଥିବ, ଏ ଯେଉଁ ଟପ୍ 10 ମୁଁ ନେଇକି ଆସୁଛି, ଯେଉଁ ପ୍ରତି ୟୁନିଟ୍ ଜାଣିବି, ତ ଯଦି ନିହାତି ଭଲ ଲାଗୁଛି, ନିହାତି କମେଣ୍ଟ କରିବ। ଆଉ ଯଦି ନ ଜାଣିଛ, ତାକୁ ନିହାତି ମନେ ରଖିବ। ଆମର ଟାର୍ଗେଟ୍ ହେଉଛି 100ରୁ 100 ରଖିବା ବା 50ରୁ 50 ଅବଜେକ୍ଟିଭରେ କେମିତି ଠିକ୍ ହେବ, ସେଇଟା ହେଉଛି ଆମ ଲକ୍ଷ୍ୟ। ଯେନେ ତେନେ ପ୍ରକାର ଯେଉଁଠି ସେ କୋଶ୍ଚିନ୍ ବି ପକାଉ, ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ଆଣିକି ସହଯୋଗ କରିବା ପାଇଁ ଏମସିକ୍ୟୁରେ। ତୁମେ ସାମ୍ପୁଲ ପେପର ଟେଷ୍ଟକୁ ପଢ଼ି ଚାଲ, ଆଉ ଇଏ ଯେଉଁ ଦିଆହେଉଛି ସବୁ ଟ୍ରିକି କୋଶ୍ଚିନ୍, ତାକୁ ବି ପଢ଼ି ଚାଲ। ଦେଖିବ ଭୁଲ ହେବନି, 50ରୁ 50 ରହିବ। ହେଲା, ଧନ୍ୟବାଦ ସମସ୍ତେ ଯେଉଁମାନେ ଦେଖୁଛ। ନେକ୍ସଟ ଲେସନରେ ମୁଁ ଆଉ କିଛି ଭିଡ଼ିଓ ନେଇକି ଆସିବି।